ଗଛ ଲଗାଇବା ପାଇଁ ଯାଇଥିଲେ ଲୋକଙ୍କର ଆକ୍ରୋଶର ଶିକାର ହୋଇ ମାଡ଼ ଖାଇଲେ ବନ କର୍ମଚାରୀ। ବୃକ୍ଷରୋପଣ ବେଳେ ବନ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କଲେ ଲୋକେ। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଜୁବାମାଲ ଗାଁରୁ ସାମ୍ନାକୁ ଆସିଛି ଏହି ଘଟଣା, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଭିଡିଓରେ କିଛି ଲୋକ ବନ କର୍ମଚାରୀଙ୍କୁ ଗୋଡ଼େଇ ଗୋଡ଼େଇ ମାଡ଼ ମାରୁଥିବା ଦେଖିବା ପାଇଁ ମିଳିଛି। ଅଭିଯୋଗ ହୋଇଛି, ଜୁବାମାଲ ଗାଁର ମୁଣ୍ଡାପଡ଼ାରେ ଲୋକେ ଜଙ୍ଗଲ ଜମିକୁ ଦଖଲ କରିବା ବେଳେ ସେହି ସ୍ଥାନରେ ବୃକ୍ଷରୋପଣ ପାଇଁ ବନ ବିଭାଗ ପକ୍ଷରୁ କାର୍ଯ୍ୟ ଆରମ୍ଭ କରାଯାଉଥିଲା। ଏହାର ତଦାରଖ ପାଇଁ ଘଟଣାସ୍ଥଳକୁ ଯାଇଥିଲେ ବନ କର୍ମଚାରୀ। ଆଉ ଏତିକି ବେଳେ ସେଠାରେ ଫରେଷ୍ଟରଙ୍କୁ ଠେଙ୍ଗାରେ ଗ୍ରାମବାସୀ ଅତର୍କିତ ଆକ୍ରମଣ କରିଥିଲେ। ପରେ ଫରେଷ୍ଟର ଅନ୍ୟ ସାଥୀ ଗାର୍ଡମାନଙ୍କୁ ଡକାଇଥିଲେ ଏବଂ ସେମାନେ ପହଞ୍ଚିବା ପରେ ଫରେଷ୍ଟରଙ୍କ ସମେତ 3 ଜଣ ଫରେଷ୍ଟ ଗାର୍ଡ ଏବଂ 2 ଜଣ ପାରା ସ୍କ୍ୱାଡ ସଦସ୍ୟଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ତୁରେକେଲା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତମାନେ ଫେରାର ଥିବା ସୂଚନା ମିଳିଛି। ଏପର୍ଯ୍ୟନ୍ତ ପୋଲିସ କିମ୍ବା ବନ ବିଭାଗର ସରକାରୀ ପ୍ରତିକ୍ରିୟା ମିଳିପାରିନାହିଁ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.
Kantabanji ପ୍ରତିନିଧି ଆମର ଅନ୍ତିମ ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅନ୍ତିମ, ଟିକେ ବିସ୍ତୃତ ସୂଚନା ଦିଅନ୍ତୁ ଯେ କାହିଁକି ବନ କର୍ମଚାରୀଙ୍କୁ ଲୋକମାନେ ଆକ୍ରମଣ କରିଥିଲେ, କଣ କାରଣ ଥିଲା ଏବଂ କଣ କହୁଛନ୍ତି ଗ୍ରାମବାସୀମାନେ ଯେଉଁମାନେ ଆକ୍ରମଣ କରିଥିବା କଥା ଅଭିଯୋଗ ହେଉଛି ଏବଂ ବନ କର୍ମଚାରୀମାନେ, ଉଭୟ ପକ୍ଷର ଅଭିଯୋଗ କଣ ରହିଛି?
ହଁ, ଦେଖନ୍ତୁ, ସିଧା ଯଦି କହିବେ ଯେ 6 ଜଣ ବନ କର୍ମଚାରୀଙ୍କୁ ଗୋଡେଇ ଗୋଡେଇ ଆକ୍ରମଣ କରିଛନ୍ତି ଗାଁ ଲୋକେ। ଇଏ ଘଟଣା ହଉଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ରେଞ୍ଜ ତୁରେକେଲା ଥାନା ଜୁବାମାଲ ଗାଁର। ପାଖାପାଖି କହିବେ ସେ ମୁଣ୍ଡାପଡାରେ ସେ ଗୋଟେ ଗାଁ ଅଛି ଜୁବାମାଲ, ତାର ଗୋଟେ ମୁଣ୍ଡାପଡା ଅଛି। ସେଠି ଲୋକେ ଜଙ୍ଗଲ ଜମିକୁ ଲୋକ ଜବରଦସ୍ତି କଲି ସେ ଚାଷ କରୁଥିଲେ। ଯେତେବେଳେ ବନ କର୍ମଚାରୀ ଯାଇକି ସେଠି ମାନେ ଗଛ ଲଗାଇବା ଉଦ୍ୟମ କଲେ, ତ ହଠାତ୍ ଅତର୍କିତ ଭାବରେ ଆସିକି ଗାଁ ଲୋକ ଆକ୍ରମଣ କରିଥିଲେ ବନ କର୍ମଚାରୀକୁ। ପାଖାପାଖି 6 ଜଣଙ୍କୁ ଆକ୍ରମଣ କରିଥିଲେ। ଏନେଇ ଯଦି କହିବେ ତୁରେକେଲା ଥାନାରେ ଫରେଷ୍ଟର ଲିଖିତ ଅଭିଯୋଗ କରିଛନ୍ତି। କିନ୍ତୁ ପୁରା ଯଦି କହିବେ ଯେ ଆଜି ପର୍ଯ୍ୟନ୍ତ ଯେଉଁମାନେ ବି ଆକ୍ରମଣ କରିଛନ୍ତି ତାକୁ ଗିରଫ କରିନି ତୁରେକେଲା ପୋଲିସ। ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରିଛି। କିନ୍ତୁ ପାଖାପାଖି ଯଦି କହିବେ ଯେହେତୁ ମାନେ ଜଙ୍ଗଲ ରହିଛି, ତ ସେଇ ଜଙ୍ଗଲରେ କିଛି ଲୋକ ସେଠି ଜଙ୍ଗଲକୁ ପଦା କରି ଚାଷ କରୁଛନ୍ତି। ଆଉ ଯେତେବେଳେ ବନ କର୍ମଚାରୀ ସେ ଗାଁକୁ ଯାଉଛନ୍ତି ଏବଂ ଗଛ ଲଗାଇବା ପାଇଁ ଉଦ୍ୟମ କରୁଥିବା ବେଳେ ଆକ୍ରମଣ କରୁଛନ୍ତି। ତ ପାଖାପାଖି ଯଦି କହିବେ ଯେ ବର୍ତ୍ତମାନ ଘଟଣା ତଦନ୍ତ ଜାରି ରଖିଛି, ଉଭୟ ପ୍ରକାର ପ୍ରତିକ୍ରିୟା ମିଳିପାରୁନି। ଯଦିଓ ଆମେ ଏବେ ସିଧାସଳଖ ତାଙ୍କ ବନ କର୍ମଚାରୀ ଯୋଗାଯୋଗ ହେଇପାରୁନି, ତ କାହିଁକି ଓ କଣ ପାଇଁ ତାର ବର୍ତ୍ତମାନ ଜଣାପଡୁନି। କିନ୍ତୁ ଏ ଘଟଣା ହଉଛି 15-20 ଦିନ ତଳର ଘଟଣା। କିନ୍ତୁ ଆଜି ସକାଳୁ ସକାଳୁ ଯଦି କହିବେ ଯେ ଭିଡିଓ ମାନେ ଭାଇରାଲ ହେବାକୁ ଲାଗିଛି, ଯୋଉ ଆକ୍ରମଣ ଭିଡିଓ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କହିଛୁ ଗାଁ ଲୋକ ପାଖାପାଖି 20ରୁ 30 ଜଣ ଅଛନ୍ତି, କାହାକୁ ବି ଗିରଫ କରିନି ତୁରେକେଲା ପୋଲିସ। ଚିନ୍ତା।
ଓକେ, ୟା ଭିତରେ କଣ କୁହାଯାଉଛି ଯେ ଯେତେବେଳେ କେତେ ଜଣ ବନ କର୍ମଚାରୀ ଆକ୍ରମଣର ଶିକାର ହୋଇଛନ୍ତି ଏବଂ କାହିଁକି ଯୋଉ ସ୍ଥାନୀୟ ଗ୍ରାମବାସୀ ରହିଥିଲେ ସେମାନେ ଆକ୍ରମଣ କରିଥିବା କଥା ସାମ୍ନାକୁ ଆସିଛି, କଣ ଏ ମାମଲାରେ ତଦନ୍ତ କରାଯାଉଛି, କିଭଳି ଭାବରେ ତଦନ୍ତ ପରିସରଭୁକ୍ତ, କାହା କାହାକୁ ବର୍ତ୍ତମାନ ସୁଦ୍ଧା କରାଯାଇଛି?
ହଁ, ଦେଖନ୍ତୁ, ଯଦି କହିବେ ଯେ ଜଣେ ଫରେଷ୍ଟର, 3 ଜଣ ଫରେଷ୍ଟ ଗାର୍ଡ, 2 ଜଣ ପାରା ସ୍କ୍ୱାଡ, ତ ପାଖାପାଖି 6 ଜଣ ଥିଲେ ସେଠି ବନ କର୍ମଚାରୀ ଥିଲେ। ଯେହେତୁ ଜଙ୍ଗଲ ସୃଷ୍ଟି କରିବା କହିବେ ମାନେ ବନ ବିଭାଗ ତରଫରୁ ଗଛ ଲଗାଇବା ମାନେ ବିଭିନ୍ନ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି, ତ ଯେହେତୁ ଜଙ୍ଗଲକୁ ସେମାନେ ସଫା କରି ଚାଷ କରୁଛନ୍ତି, ତ ତାଙ୍କୁ ବୋଧେ କୋଉଠି ନା କୋଉଠି କହିବେ ଯେ ଇଏ କଥାକୁ ନେଇକି ସେମାନେ ତାଙ୍କ ଭିତରେ ମାନେ ଯୁକ୍ତି ତର୍କ ହେଇଥିଲା, ମାନେ ବନ କର୍ମଚାରୀ ଏବଂ ଗାଁ ଲୋକ ମିଶି। ତାପରେ ହିଁ ସେମାନେ ଠେଙ୍ଗା ବେଳା ଧରି ତାକୁ ଆକ୍ରମଣ କଲେ, ଯାହା ମାନେ ଭିଡିଓରେ ସ୍ପଷ୍ଟ ଜଣାପଡୁଛି। କିନ୍ତୁ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଜାରି ରଖିଛି ମାନେ ପୋଲିସ। କିନ୍ତୁ ଯଦି କହିବେ ଯେ କାହାକୁ ବର୍ତ୍ତମାନ ଗିରଫ କରିନି, ତ ସାଧାରଣ ମଧ୍ୟ ଦାବି ହଉଛି ଯେ ଯୋଉମାନେ ବି ଆକ୍ରମଣ କରୁଛନ୍ତି ତାକୁ ଗିରଫ କରିବା ପାଇଁ ଏବଂ କାହିଁକି ଏଭଳି ସ୍ଥିତି ହେଲା ଏହାର ତଦନ୍ତ ଯାଞ୍ଚ କରିବା ପାଇଁ ସାଧାରଣ ଦାବି ହଉଛି।
ଧନ୍ୟବାଦ ଅନ୍ତିମ ପାଣିଗ୍ରାହୀ, ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.